ଗୁଳି ବାଜି ଆଇଆଇସିଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, ବଡ଼ ଖବର। କଣ ସୂଚନା ରହିଛି, କିଭଳି ଭାବରେ ଗୁଳି ବାଜିଲା, କାହିଁକି ଏ ଘଟଣା ଘଟିଲା?
ଦେଖନ୍ତୁ, ଯେ କି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା, ଯାହାକି ଗୋଟେ ଆଦର୍ଶ ଥାନା ଭାବେ ପ୍ରଥମେ କହିବାକୁ ଚାହିଁବି ଯେ ଇଏ ପୁରସ୍କୃତ ହେଇଥିଲା ଜାତୀୟ ସ୍ତରରେ, ଏବଂ ଆଜି ସେଇ ଥାନାର ଗୋଟେ ଅଭାବନୀୟ ଘଟଣା ଘଟିଛି, ଯିଏକି ନିଜେ ଖୋଦ୍ ଥାନା ଅଧିକାରୀ ରହିଥିଲେ ଦେବକୁମାର ଗମାଙ୍ଗ, ତାଙ୍କ ସର୍ଭିସ ବନ୍ଧୁକରୁ ଗୁଳି ଫୁଟି ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କିନ୍ତୁ ଗୁଳି କେଉଁ ପରିସ୍ଥିତିରେ ଫୁଟିଲା ଏବଂ ଗୁଳି କୋଉଠିକି ବାଜିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ନେଇ ମୁଁ ଗଞ୍ଜାମ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି, ଯାହା ଗଞ୍ଜାମ ଏସପି ବ୍ରିଜେଶ ରାଜା ସୂଚନା ଦଉଥିଲେ ଯେ ଘଟଣାଟି ତାଙ୍କ ପାଖକୁ ମଧ୍ୟ ଆସିଛି ଏବଂ ସେ ତୁରନ୍ତ ଯାଉଛନ୍ତି, ଆସ୍କା ମେଡିକାଲକୁ ଯାଉଛନ୍ତି। ଏବଂ ଯେତେବେଳେ ଗୁଳି ଫୁଟି ଅଚେତ ଗୁରୁତର ଅବସ୍ଥାରେ ଦେବକୁମାର ଗମାଙ୍ଗକୁ ପ୍ରଥମେ ଅଣାଯାଇଥିଲା, ସ୍ଥାନୀୟ ହସ୍ପିଟାଲକୁ ଅଣାଯାଇଥିଲା, ତାପରେ ପରେ ତାଙ୍କୁ ସେଠୁ ଆସ୍କାକୁ ନିଆଯାଇଥିଲା ଏବଂ ଆସ୍କାରେ ତାଙ୍କର ମୃତ୍ୟୁ ଘଟିଥିବା ଯାହା ଆମର ଆସ୍କା ପ୍ରତିନିଧି ମଧ୍ୟ ସୂଚନା ଦେଇଛନ୍ତି। ତେବେ କେଉଁ କାରଣରୁ ଗୁଳି ଫୁଟିଲା ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ଯଦିଓ ରହିଛି, ତଥାପି ଏହା ଏକ ବିରାଟ ବଡ ଘଟଣା। କାରଣ ଦେଖନ୍ତୁ, ଗୋଟେ ଖୋଦ୍ ଥାନା ଅଧିକାରୀଙ୍କର ସର୍ଭିସ ବନ୍ଧୁକରୁ କିଭଳି ଗୁଳି ଫୁଟି ତାଙ୍କ ଜୀବନ ଚାଲିଗଲା, ତାହା ଏବେ ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଘଟଣାର ନିହାତି ଭାବେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ମଧ୍ୟ ଆବଶ୍ୟକ ବୋଲି ଚର୍ଚ୍ଚା ହେଉଛି। ଉଦିତ।
ଓକେ ଅଶୋକ, ଆପଣ ଯେତେବେଳେ ଏସପିଙ୍କ ସହିତ ଆଲୋଚନା କରୁଥିଲେ, ଆଉ କିଛି ସୂଚନା ପାଇଛନ୍ତି କି ଆଇଆଇସିଙ୍କର କାହିଁକି ଏଭଳି ଘଟଣା ଘଟିଲା ବା ଥାନା ଭିତରେ ସେଭଳି କିଛି ପରିସ୍ଥିତି ଉପୁଜିଥିଲା କି, ଏବଂ ସର୍ଭିସ ବନ୍ଧୁକ ଆଇଆଇସିଙ୍କ ପାଖରେ ଥିଲା ନା ଆଉ କାହା ପାଖରେ ଥିଲା, ପରିସ୍ଥିତି କଣ ଥିଲା, ଏ ବାବଦରେ ଆଉ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ମୁଁ ବିଭିନ୍ନ ଦିଗକୁ ନେଇକି ମଧ୍ୟ ପ୍ରଶ୍ନ କରିଥିଲି ଗଞ୍ଜାମ ଏସପିଙ୍କୁ, କିନ୍ତୁ ଏସପିଙ୍କ ଯାହା ରହିଥିଲା ଉତ୍ତର ରହିଥିଲା ଯେ ଯେହେତୁ ଘଟଣାଟି ସଙ୍ଗେ ସଙ୍ଗେ ଘଟିଛି ଏବଂ ତାଙ୍କ ପାଖକୁ ଖବର ଆସିବା କ୍ଷଣି ସେ ମଧ୍ୟ ହସ୍ପିଟାଲରେ ପହଞ୍ଚିବେ। କିନ୍ତୁ ବଡ କଥା ହେଲା ଯେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ସର୍ଭିସ ରିଭଲଭରରୁ କିଭଳି ଭାବେ ଅସାବଧାନତା ଯୋଗୁଁ ଗୁଳି ଫୁଟିଲା, ଯଦି ଗୁଳି ଫୁଟିଲା ତାହେଲେ ଗୁଳିଟି କୋଉଠିକି ବାଜିଲା ଏବଂ ଯାହାଫଳରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଲା। ତେବେ ନିହାତି ଭାବେ ଉଦିତ, ଯଦି କହିବା ଏ ଘଟଣା ପଛରେ କିଛି ହୁଏତ ତଦନ୍ତର ଆବଶ୍ୟକତା ରହିଛି ଏବଂ ଏଭଳି ଗୁଳି ଫୁଟି କୋଉ ଜାଗାକୁ ବାଜିଲା ଏବଂ ଗୁଳି କାହା ଦ୍ୱାରା ଫୁଟିଲା, ନା ତାଙ୍କ ନିଜ ଦ୍ୱାରା ଫୁଟିଲା, ସେ ଜାଣି ଆତ୍ମହତ୍ୟା କରିଥିଲେ ନା ଅସାବଧାନତାରୁ ଫୁଟିଲା, ଏଭଳି ଅସମାହିତ ବହୁତ ପ୍ରଶ୍ନ ବର୍ତ୍ତମାନ ନିଶ୍ଚିତ ଭାବେ ଆସୁଛି। ତେବେ ଏହାକୁ ନେଇକି ନିଶ୍ଚିତ ଭାବେ ଗୋଟେ ତଦନ୍ତ ଆବଶ୍ୟକ ରହିଛି। କିନ୍ତୁ ଯେହେତୁ ଗଞ୍ଜାମ ଏସପି କହିଛନ୍ତି ଘଟଣାସ୍ଥଳରେ ପହଞ୍ଚିବା ପରେ ସବିଶେଷ ବିବରଣୀ ଦେବେ, ସେତିକି ସମୟ ପର୍ଯ୍ୟନ୍ତ ଆମକୁ ମଧ୍ୟ କିଛି ଅପେକ୍ଷା କରିବାକୁ ପଡିବ।